ନମସ୍କାର, ସଠିକ୍ ଖବରକୁ ଆପଣଙ୍କୁ ସ୍ୱାଗତ। ବିଶ୍ୱାତ୍ମା ବିଦ୍ୟା ମନ୍ଦିର ସାହାଜବାହାଲ ଠାରେ ମହାସମାରୋହରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଇଥିଲା। ବିଦ୍ୟା ମନ୍ଦିରର ସମସ୍ତ ଛାତ୍ରୀ ରାଧାରାଣୀ ବେଶ ଏବଂ ଛାତ୍ରଗଣ ଶ୍ରୀକୃଷ୍ଣ ବେଶରେ ସୁସଜ୍ଜିତ ହୋଇଥିଲେ। ମୁଖ୍ୟ ଆଚାର୍ଯ୍ୟ ଚନ୍ଦ୍ର କୁମାର ପୁରୋହିତଙ୍କ ଦ୍ୱାରା କାର୍ଯ୍ୟକ୍ରମଟି କରାଯାଇଥିଲା। ସତ୍ୟ, ଧର୍ମ ସଂସ୍ଥାପନା ସହ ସଦ୍ଗୁରୁଙ୍କ ଆଶ୍ରିତ ହେବା ପାଇଁ ଏବଂ ଅନ୍ୟାୟ ଅନୀତିରୁ ଦୂରେଇ ରହିବା ପାଇଁ ଏହାର ମୂଳ ଲକ୍ଷ୍ୟ। ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ରଘୁନାଥ ହୋତା, କ୍ଷୀରୋଦ ପୁରୋହିତ, ଶେଷଦେବ ଡାଙ୍ଗ, ନିରଞ୍ଜନ ଯୋଷୀ, ଆଚାର୍ଯ୍ୟ ସୁଶ୍ରୀ ମାଧବୀ ଡାଙ୍ଗ, ସବିତା ତ୍ରିପାଠୀ, ଦିପାଞ୍ଜଳୀ ଡାଙ୍ଗ, ରଜନୀ ବଗର୍ତ୍ତୀ, ମଂଜୁ ଭୋଇ ସହ ଅନେକ ଅଭିଭାବକ ଗଣ ମଧ୍ୟ ଉପସ୍ଥିତ ଥିଲେ। ଗତ 5 ତାରିଖ ଦିନ ମଧ୍ୟ ଗୁରୁ ଦିବସ ପାଳନ କରାଯାଇଥିଲା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ମାଲ୍ୟାର୍ପଣ ପୂର୍ବକ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥିଲା। ମୁଖ୍ୟ ଆଚାର୍ଯ୍ୟ ଗୁରୁ ଦିବସ ଉପରେ ଛାତ୍ରଛାତ୍ରୀମାନଙ୍କୁ ଗୁରୁ ଛାତ୍ରର କର୍ତ୍ତବ୍ୟ ଉପରେ ଉପଦେଶ ଦେଇଥିଲେ। ବଲାଙ୍ଗୀରରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।